Reporters Today, Odisha's fastest growing web news channel.
ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗୃହିଣୀମାନଙ୍କୁ ମାଗଣାରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ନିମନ୍ତେ ଯେଉଁ ମହାଦୁର୍ନୀତି ହୋଇଛି, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହି ଯୋଜନାର ଉଦ୍ଦେଶ୍ୟ ଠିକ୍ ଭାବରେ ବିନିଯୋଗ କରିପାରିଲେନି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦାବି କରୁଛନ୍ତି ଯେ ଉଜ୍ଜଳା ଯୋଜନା ମାଧ୍ୟମରେ ଦେଶରେ 5 କୋଟି ମହିଳାଙ୍କୁ ଇନ୍ଧନ ଗ୍ୟାସ୍ ସଂଯୋଗ ଦିଆଯାଇଛି। ବିଜେଡିର ଅଭିଯୋଗ, ହିତାଧିକାରୀମାନେ ଏହି ଯୋଜନାରେ ସାମିଲ କରାଯାଇ ଦ୍ୱିତୀୟ ରିଫିଲିଂ ପାଇଁ ବଜାର ଦର ଅନୁସାରେ ନେବାକୁ କୁହାଯାଉଛି। ସବସିଡି ଅର୍ଥ ଠିକ୍ ରୂପେ ହିତାଧିକାରୀଙ୍କୁ ଖାତାକୁ ଆସୁନାହିଁ। ପ୍ରତିବର୍ଷ ହିତାଧିକାରୀ ବଢ଼ିବା ବଦଳରେ କମୁଛି। ଯିଏ ଥରେ ଗ୍ୟାସ୍ ଭରିଛି, ସେ ଦ୍ୱିତୀୟ ଥର ରିଫିଲିଂ ପାଇଁ ଆସୁନାହିଁ। ତେଣୁ ଏହି ଯୋଜନା ଏକ ବିଫଳ ଯୋଜନା। ବିଜୁ ମହିଳା ଜନତା ଦଳ ଦାବି କରୁଛି ଯେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଏ ବିଷୟରେ ସଠିକ୍ ସ୍ପଷ୍ଟୀକରଣ ଓଡ଼ିଶା ଜନସାଧାରଣଙ୍କ ନିକଟରେ ଦିଅନ୍ତୁ ଯେ ଏହାର ବାସ୍ତବ ଚିତ୍ର କ'ଣ। ଯଦି ଏ ସମ୍ବନ୍ଧୀୟ ସେ ଶ୍ୱେତପତ୍ର ଉପସ୍ଥାପନ କରନ୍ତୁ। ବିପିଏଲ୍ ହିତାଧିକାରୀଠାରୁ 50% ରିହାତିରେ ଗ୍ୟାସ୍ ସଂଯୋଗ ଏବଂ ସେହି ରିହାତିକୁ ହିତାଧିକାରୀଙ୍କୁ ତତ୍କ୍ଷଣାତ ଦିଆଯାଉ ବୋଲି ବିଜୁ ମହିଳା ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି।
ତେଣୁ ଏହା ଉପରେ ଯଦି ସେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେ 50% ସେ ରିହାତି ଦିଅନ୍ତୁ ଏବଂ ଓଡ଼ିଶା ତଥା ଭାରତବର୍ଷର ମହିଳାମାନଙ୍କୁ ସେମାନେ ଯେଉଁ ସ୍ୱଚ୍ଛ ଅଭିଯାନ ଆରମ୍ଭ କରିଛନ୍ତି ତାହା ସଫଳ ହେବ। ନହେଲେ ନାହିଁ ଆମେ ସାରା ଓଡ଼ିଶାରେ ଗୋଟେ ଜାଗରଣ ସୃଷ୍ଟି କରିବୁ ଏବଂ ସାରା ଓଡ଼ିଶାରେ ଆମ ଯେଉଁ ମହିଳାମାନେ ଅଛନ୍ତି ଆମେ ସଚେତନ କରାଇଦେବୁ ଯେ ସେଇ ଧର୍ମେନ୍ଦ୍ର ପ୍ରଧାନ, ସେଇ କେନ୍ଦ୍ର ସରକାର ତାଙ୍କର ଉଜ୍ଜଳା ଯୋଜନା ଆମକୁ ବରଂ ସେଇ ଅଷ୍ଟାଦଶ ଶତାବ୍ଦୀର ସେଇ ଲୋ ନିଆଁ, ଲୋ ଚୁଲି, ଲୋ ପାଉଁଶକୁ ଫେରି ନେଉଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏମାନଙ୍କୁ କାହାକୁ ବି ଚାର୍ଜ ଦିଆଯାଏ ନାହିଁ ଏଇ ଯୋଉ ବେନିଫିସିଆରୀ ମାନଙ୍କ ସ୍କିମ୍ ଦେବା ପାଇଁ। ସେ ଯୋଉ ତାଙ୍କର IOCL ଦ୍ୱାରା ଇଭେଣ୍ଟ ଅର୍ଗାନାଇଜ କରୁଛନ୍ତି ଆଉ ତାଙ୍କରି ନେତାମାନେ ଯାଇକି ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ଏଇଟା କୋଉ ଭଳିଆ ବେନିଫିଟ ସେମାନେ ଦଉଛନ୍ତି ଆମ ମହିଳାମାନଙ୍କୁ, ସେଇଟା ନିଜେ ସେ ସ୍ପଷ୍ଟୀକରଣ କରନ୍ତୁ। ସେ ଯୋଉ ମିଛ କଥା ସବୁବେଳେ ଆମେ ମାଙ୍କ ସାଙ୍ଗରେ ଅଛୁ, ମହିଳାଙ୍କ ସାଙ୍ଗରେ ଅଛୁ, ସେ ଯୋଉ ବାରମ୍ବାର କହିଚାଲିଛନ୍ତି, ଆମର ଯେତେବେଳେ ରାଜ୍ୟ ସରକାର ଟଙ୍କାଟେ ଚାଉଳ ଦଉଛନ୍ତି, ତାଙ୍କୁ ରାନ୍ଧିବା ପାଇଁ ଦୁଃଖର ସହିତ କହୁଛୁ 900 ଟଙ୍କା 1000 ଟଙ୍କା ଦେଇକି ମହିଳାମାନେ ଗ୍ୟାସ୍ କିଣୁଛନ୍ତି, ବର୍ତ୍ତମାନ ରିଫିଲ୍ ବି କରିବାକୁ ଯାଉନାହାନ୍ତି। ତେଣୁ କେନ୍ଦ୍ର ସରକାର ୟା ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ଆଉ ଯୋଉ ବାରମ୍ବାର ବାରମ୍ବାର ମହିଳାମାନଙ୍କୁ ଯୋଉ ହନ୍ତସନ୍ତ କରୁଛନ୍ତି, ହଇରାଣ କରୁଛନ୍ତି, ତା ପାଇଁ ସେ କ୍ଷମା ମାଗନ୍ତୁ।
ଟୋଟାଲ ଓଡ଼ିଶାରେ ଯଦି ହେଉଛି 5,18,000, 6,45,000, ଆପଣଙ୍କର କେବଳ ଅନୁଗୁଳରେ ହେଉଛି 16,950। କାହିଁକି ଆପଣଙ୍କର ଏତିକି କମିଛି? ଆପଣ 10% ମଧ୍ୟ ରିଫିଲିଂ କରିପାରୁନାହାନ୍ତି। ଏ ଡିଣ୍ଡିମ କାହିଁ ପିଟୁଛନ୍ତି? ଓଡ଼ିଶାରେ ରିଫିଲିଂ ନାହିଁ, ଆପଣଙ୍କ ନିଜସ୍ୱ ଜିଲ୍ଲାରେ ମଧ୍ୟ ରିଫିଲିଂ ନାହିଁ। ଆଉ ଭାରତବର୍ଷର କଥା, ଆପଣ କେବଳ ହୋର୍ଡ଼ିଂ ମାରିକି କୋଟି କୋଟି ଟଙ୍କା ପ୍ରତି ପେଟ୍ରୋଲ ପମ୍ପରେ ହୋର୍ଡ଼ିଂ ମାରିକି ଆପଣ ଖର୍ଚ୍ଚ କରୁଛନ୍ତି। ତେଣୁ ଆପଣଙ୍କୁ ଆମେ କହୁଛୁ, ଆପଣ ଏହାର ଜବାବ ରଖନ୍ତୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ନିଜ ଜାଗାରେ ଅନୁଗୁଳ ଜିଲ୍ଲାରେ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହା ଆହୁରି ପ୍ରିକାରିୟସ୍, ଯେଉଁଥିରେ କି ଆପଣମାନଙ୍କ ପାଖରେ ସେ ଷ୍ଟାଟିଷ୍ଟିକ୍ସ ଆମେ ସେତେବେଳେ ମଧ୍ୟ ଶୋଇଥିଲୁ। ତେଣୁ ଯଦି କରପସନ କଥା ଦେଖିବା, ଏଠି କରପସନ ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରକାଶିତ କରିଛି। କିଭଳି ଖାଲି ଓଡ଼ିଶା ନୁହେଁ, ଅଲଗା ଜାଗାରେ ମଧ୍ୟ କରପସନ ହେଉଛି, ଭୂତ ହିତାଧିକାରୀଙ୍କ ନାଁରେ କନେକ୍ସନ ଆସୁଛି। ତେଣୁ ଆମର ଗୋଟିଏ କହିବା କଥା ଯେ ଯେଉଁ ଲକ୍ଷ୍ୟ ନେଇକି ହେଇଥିଲା ଉଜ୍ଜଳା ଯୋଜନା, ସେ ଲକ୍ଷ୍ୟରୁ ବହୁ ଦୂରରେ, ତାକୁ ନେଇକି ବାହାବା ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟେ ଅପାରଗ ମନ୍ତ୍ରୀଙ୍କର ଏ ଅପାରଗତା ଜଳ ଜଳ ହେଇକି ଦେଖାଯାଉଛି। ମହିଳାମାନଙ୍କ କଥା କହୁଛନ୍ତି, ତାଙ୍କ ସମ୍ମାନ କଥା କହୁଛନ୍ତି, ପ୍ରକୃତ ପକ୍ଷରେ ତାଙ୍କର ଦରଦ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।